ହରି ଓମ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆସନ୍ତୁ ଆମେମାନେ ଆଜି ଶ୍ରବଣ କରିବା ଏ ଯେଉଁ ପଞ୍ଚାଙ୍ଗକୁ ନେଇ ଆଜିର ତିଥି, ବାର, ତା ସହିତ ନକ୍ଷତ୍ର ଏବଂ ଆଜିର ଦିନରେ କି କି ଶୁଭ କାର୍ଯ୍ୟ ରହିଛି ଏବଂ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି କେତେ ପାଦେ ପୁଷ୍କର ଦୋଷ ଲାଗୁଛି। ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେଣୁ ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ ବ୍ରତ ଏବଂ କାର୍ତ୍ତିକ ମାସର ଆଜି ପ୍ରଥମ ପବିତ୍ର ସ୍ନାନ ଆଜି ଆପଣମାନେ କରିବେ। ତେଣୁ ଆଜି ହେଉଛି କାର୍ତ୍ତିକ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି ଦିବା 1:16 ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ଆଜି ଦ୍ୱିତୀୟା ତିଥି ଭୋଗ ହେଉଛନ୍ତି। ତେଣୁ ଆଜିର ତାରିଖ 18-10-2024 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଯଦି ଆମେ ଆଜି ସୂର୍ଯ୍ୟ ଉଦୟ ଦେଖିବା, ତାହେଲେ ପ୍ରାତଃ 5 ଘଣ୍ଟା 43 ମିନିଟ୍ 40 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଉଦୟ ହେଉଛନ୍ତି ଏବଂ ସନ୍ଧ୍ୟା 5 ଘଣ୍ଟା 20 ମିନିଟ୍ 14 ସେକେଣ୍ଡରେ ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଅସ୍ତ ହେଉଛନ୍ତି। ତେଣୁ ଯଦି ଆମେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟା 6ଟା 1 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦର୍ଶନ କରିପାରିବା। ତେଣୁ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ଦିନ 1:26 ପର୍ଯ୍ୟନ୍ତ ଭୋଗ, ତାପରେ ଆଜି ଦ୍ୱିଜା ନକ୍ଷତ୍ର ଭୋଗ ରହିଛନ୍ତି ଏବଂ ମେଷ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେଉଛନ୍ତି। ତେଣୁ ପୁଷ୍କର ଦୋଷ ଅର୍ଥାତ୍ ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି ଦିନ 1:16 ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ କରିବେ ସେମାନେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିପାରିବେ ଏବଂ ଦ୍ୱିତୀୟାର ମଧ୍ୟ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଦିନ 1:16 ଭିତରେ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ଦିନ 1:16 ପରେ ଭେଜି ବାଇଗଣ ଖାଇବା ପାଇଁ ଆଜି ଆମମାନଙ୍କୁ ମନା କରାଯାଇଛି। ତେଣୁ ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ କଲେ ପୂର୍ଣ୍ଣତଃ 30 ଦିନ ପରେ କାର୍ତ୍ତିକ ବ୍ରତ ସମାପନ ହେବ। ତେଣୁ ଆଜିଠାରୁ କାର୍ତ୍ତିକ ବ୍ରତ କରିବା ଆମ ପାଇଁ ନିତ୍ୟାନ୍ତ ଆବଶ୍ୟକ ରହିଛି। ତେଣୁ ଆଜିର ରାହୁ କାଳ ଦିନ 10ଟା 4 ମିନିଟରୁ 11ଟା 31 ମିନିଟ ପର୍ଯ୍ୟନ୍ତ ରହିଛି। କାଳବେଳା ମଧ୍ୟ ଦିନ 8ଟା 38ରୁ 11ଟା 31 ମିନିଟ ପର୍ଯ୍ୟନ୍ତ ମଧ୍ୟ କାଳବେଳା ମଧ୍ୟ ରହିଛି। ଅମୃତବେଳା ଯଦି ଦେଖିବା, ତାହେଲେ ଦିନ 11ଟା 32ରୁ 11ଟା 54 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ଭୋଗ। ତା ସହିତ 1:26ରୁ 3ଟା 43 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଗୋଟେ ଅମୃତବେଳା ଭୋଗ ହେବା ପାଇଁ ରହିଛି। ଆଜି ଯଦି ଆମେ ରାତ୍ରର ଅମୃତବେଳା ଦେଖୁଛେ, ତାହେଲେ ରାତ୍ର 7ଟା 45ରୁ 10ଟା 17 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତବେଳା ମଧ୍ୟ ଭୋଗ ରହିଛି। ମାହେନ୍ଦ୍ର ବେଳା ମଧ୍ୟାହ୍ନ 3ଟା 34ରୁ ସନ୍ଧ୍ୟା 5ଟା 15 ମିନିଟ, ରାତ୍ର 12ଟା 46ରୁ 1:36 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ମେଷ ରାଶି ଆଜି ଯଦି ଆମେ ଦେଖୁଛେ, ଆଜି ଘାତଚନ୍ଦ୍ର ଆଜି ଭୋଗ ରହିଛି ମେଷ ରାଶି ପ୍ରତି ଏବଂ ଜନ୍ମଚନ୍ଦ୍ର ମଧ୍ୟ ରହିଛି। ବାହାରକୁ ଯାତ୍ରା କଲାବେଳେ ଆଜି ଟିକେ ଦେଖି ଚାହିଁ ଯାତ୍ରା କରନ୍ତୁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ପରିବାରରେ ଆଜି ଆପଣଙ୍କୁ ଆନନ୍ଦର ବାତାବରଣ ରହିବ। ହେଉଥିବା କାର୍ଯ୍ୟ ଯେଉଁ ଅଟକି ଯାଉଥିଲା, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଶାରୀରିକ ସୁସ୍ଥତା ଆଜି ଆପଣଙ୍କର ଦେଖାଦେବ। ନେତୃତ୍ୱ ନେଇ କାର୍ଯ୍ୟରେ ଆପଣ ଆଜି ବିଜୟୀ ଅନୁଭବ କରିପାରନ୍ତି। ଗୃହଭୂମି ବାହନ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବୃଷ ରାଶିରେ ଦ୍ୱାଦଶ ଚନ୍ଦ୍ର ଭୋଗ। କରିଥିବା କାର୍ଯ୍ୟକୁ ନେଇ ଆଜି ମନସ୍ତାପ ଆଜି ଆପଣଙ୍କର ରହିପାରେ। ପରିବାର ଭିତରେ ଯେଉଁ ମାନ ମନାନ୍ତର ଆଜି ଟିକେ ମଧ୍ୟ ଦେଖାଦେବ। ଗୃହକୁ ଆଜି ଅତିଥିମାନେ ଆଜି ଆସିପାରନ୍ତି। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବିଭିନ୍ନ ପ୍ରକାର ସଭା ସମିତିରୁ ପ୍ରଶଂସା ମିଳିଲେ ମଧ୍ୟ ନିନ୍ଦୁକମାନଙ୍କର ନିନ୍ଦା କଥାକୁ ଶୁଣି ମନଟା ଆଜି ଟିକେ ଅଶାନ୍ତି ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବ। ଦୂରକୁ ଯାତ୍ରା ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିପାରେ ଏବଂ ଆପଣଙ୍କ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆଜି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ କୌଣସି ପ୍ରକାର କାର୍ଯ୍ୟ କରିବା ପୂର୍ବରୁ ଆଜି ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ ତଥା ପରିବାର ଭିତରେ ଆଜି ଆପଣ ଅତ୍ୟଧିକ ସମୟ ଟିକେ ଆଜି ଆପଣ ଦିଅନ୍ତୁ। ତା ସହିତ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ସକାଳୁ ସକାଳୁ ହାତ ଯୋଡ଼ି ପ୍ରଣାମ କରି ଆପଣଙ୍କର ସମସ୍ତ ପ୍ରକାର ଶୁଭ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଦିନଟି ଆଜି ଆପଣଙ୍କର ସମସ୍ତ ପ୍ରକାର ଶୁଭ ଫଳ ଆପଣଙ୍କୁ ମିଳିବ। ମିଥୁନ ରାଶି, ଏକାଦଶ ଚନ୍ଦ୍ର, ବିଭିନ୍ନ ପ୍ରକାର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ହେଉଥିବା କାର୍ଯ୍ୟରେ ଆଜି ଆପଣଙ୍କର ଉନ୍ନତିର ଆଜି ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆଜି ଆପଣ ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମିଳିବ। ଆୟର ପରିମାଣ ମଧ୍ୟ ଆଜି ବୃଦ୍ଧି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଫଳ ପ୍ରଦାନ ହେବ। ତା ସହିତ ବିଭିନ୍ନ ପ୍ରକାର ଦେଖିବା ପାଇଁ ଗଲେ ଆଜି ଦିନଟି ଆଜି ଆପଣଙ୍କର ଉତ୍ତମ ରହିଛି। ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି କିଛି ଗୋମାତାଙ୍କୁ ଆଜି ଖାଦ୍ୟ ଦେଇ ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟକୁ ଆପଣ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କର୍କଟ ରାଶି, ଦଶମ ଚନ୍ଦ୍ର, ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟରେ ଆପଣ ଆଜି ଖୁସି ବ୍ୟକ୍ତ କରିପାରନ୍ତି। ପରିବାର ଭିତରେ ଆଜି ଆପଣଙ୍କୁ ଶ୍ରଦ୍ଧା ମିଳିବ। ମାନସିକ ସ୍ତରରେ ଆଜି ଆପଣ ମଧ୍ୟ କିଛି ଶୁଭ ଖବର ଶୁଣି ଆନନ୍ଦିତ ମଧ୍ୟ ରହିପାରନ୍ତି। ଆଶା କରିଥିବା ଦିଗରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବା ହେତୁ ଅଟକିଥିବା କାମଟା ଆଜି କେତେକାଂଶରେ ମଧ୍ୟ ପୂର୍ଣ୍ଣ ହେଇପାରେ। ସମସ୍ତ ପ୍ରକାର ଶୁଭ ଖବର ପାଇବା ପାଇଁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ସିଂହ ରାଶି, ନବମ ଚନ୍ଦ୍ର, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ଧନ ଟିକେ ଖର୍ଚ୍ଚ ହେଇପାରେ। ଅର୍ଥାଭାବ ହେତୁ ଆଜି ଋଣ ମଧ୍ୟ ଆପଣ କରିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ବିଫଳତା ଟିକେ ଦେଖେଇବ, କିନ୍ତୁ ସଭା ସମିତିରୁ ଆଜି ଆପଣଙ୍କୁ ପ୍ରଶଂସା ପ୍ରାପ୍ତି ହୋଇପାରେ। ପିଲାମାନଙ୍କର କଥାକୁ ନେଇ ଆଜି ଆପଣ ଟିକେ ମଧ୍ୟ ଚିନ୍ତିତ ରହିପାରନ୍ତି। ଶାରୀରିକ ସମସ୍ୟା ଆଜି ଟିକେ ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆଜି ଅତ୍ୟଧିକ ଟିକେ ଯତ୍ନ ନିଅନ୍ତୁ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣ ଆପ୍ୟାୟିତ ହେଇପାରନ୍ତି। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆଜି ମଧ୍ୟ ଆପଣଙ୍କୁ ବିଜୟୀ ଅନୁଭବ କରିବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ମଧ୍ୟମ ଧରଣର ଫଳ ଭୋଗ ହେଉଥିବା ହେତୁ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କନ୍ୟା ରାଶି, ଅଷ୍ଟମ ଚନ୍ଦ୍ର, ଆଜି ଟିକେ ଶାରୀରିକ ପୀଡ଼ା ଆଜି ଆପଣଙ୍କୁ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜି ନ ଯିବାରୁ ମନଟା ଆଜି ଟିକେ କଷ୍ଟ ମଧ୍ୟ କରିବାକୁ ପଡ଼ିପାରେ। ଅର୍ଥ ଖର୍ଚ୍ଚର ଗୋଟେ ଯୋଗ ରହିଛି। ଶାରୀରିକ ଅସୁସ୍ଥତା ଆଜି ଟିକେ ଦେଖା ଦେଇପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କ ମଧ୍ୟମ ଧରଣର ଫଳ ଭୋଗ ହେବ। ତା ସହିତ ବହୁତ ଦିନ ଯେଉଁ ଆଶା କରିଛନ୍ତି କାର୍ଯ୍ୟକୁ ସଫଳ କରିବା ପାଇଁ, ସେ କାର୍ଯ୍ୟରେ ମଧ୍ୟ ଆଜି ବିଳମ୍ବିତା ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ମଧ୍ୟମ ଧରଣର ଫଳ ଭୋଗ। ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରଦାନ କରିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତୁଳା ରାଶି, ସପ୍ତମ ଚନ୍ଦ୍ର, ଆଜି ବିଭିନ୍ନ ପ୍ରକାର କାର୍ଯ୍ୟର ଦକ୍ଷତା ନେଇ ଆଜି ଆପଣ ବିଜୟୀ ଅନୁଭବ କରିପାରନ୍ତି। କୌଣସି ଜଣେ ମହିଳାମାନଙ୍କର ସାହାଯ୍ୟ ସହଯୋଗ ପାଇ ଅଟକିଥିବା କାମଟା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେଇପାରେ। ପରିବାର ଭିତରେ ଆଜି ଶ୍ରଦ୍ଧା ମିଳିବ, ସମ୍ମାନ ପ୍ରାପ୍ତି ଘଟିବ ଏବଂ ମାନସିକ ସ୍ତରରେ ଆପଣ ଯେଉଁ ଚିନ୍ତା କିଛି ଦିନ ଲାଗି ରହିଥିଲା, ସେ ଚିନ୍ତାରେ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି ନୂତନ ଖବର ମଧ୍ୟ ପ୍ରାପ୍ତି ଘଟିବ। ଆୟର ପରିମାଣ ମଧ୍ୟ ବୃଦ୍ଧି ରହିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ମଧ୍ୟ ରହିପାରନ୍ତି। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଭିନ୍ନ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ବିଛା ରାଶି, ଷଷ୍ଠ ଚନ୍ଦ୍ର ରହିଛି, ତା ସହିତ ଘାତ ବାର ଭୋଗ ମଧ୍ୟ ରହିଛି। ମାତ୍ର ଆଜି ଗୋଟେ ଧନ ଲାଭର ଗୋଟେ ଯୋଗ ରହିଛି। ବିଭିନ୍ନ ପ୍ରକାର ଅନୁଷ୍ଠାନରେ ଆଜି ଆପଣଙ୍କୁ ଲାଭ ମିଳିବ। ମଧ୍ୟାହ୍ନ ପରେ ବିଭିନ୍ନ ପ୍ରକାର କାର୍ଯ୍ୟରେ କିଛି ନା କିଛି ଆପଣଙ୍କୁ ଗୋଟେ ବାଧା ମଧ୍ୟ ଦେଖା ଦେଇପାରେ। ତା ସହିତ ଦେବତାମାନଙ୍କର ପୂଜା ଅର୍ଚ୍ଚନା ଆଜି ଆପଣ ସମୟ ଟିକେ ଅତ୍ୟଧିକ ଦେଇପାରନ୍ତି। ପରିବାର ଭିତରେ କିଛି ଆନନ୍ଦର ବାତାବରଣ ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତି ରହିବ। ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଅନୁଭବ କରିବେ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ଧନୁରାଶି, ପଞ୍ଚମ ଚନ୍ଦ୍ର, ତା ସହିତ ଘାତବାର ମଧ୍ୟ ଭୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ଆଜି ବିଳମ୍ବ ଘଟିବ। ଧନ ଖର୍ଚ୍ଚ ହେଇପାରେ। ବହୁତ ଦିନ ହେଲାଣି ଯେଉଁ ଅର୍ଥ ଋଣ ଆକାରରେ ଆଣିଛନ୍ତି, ଆଜି ଋଣ ତାଗିଦା ମଧ୍ୟ ଆଜି ଆପଣଙ୍କୁ ରହିପାରେ। ବିଭିନ୍ନ ପ୍ରକାର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଛୁଇଁବ, ଯାହାଦ୍ୱାରା କି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ମିଳିବ। ପରିବାର ଭିତରେ କିଛି ଆନନ୍ଦର ବାତାବରଣ ରହିବ। କିଛି ନୂତନ ଖବର ଆଜି ପ୍ରାପ୍ତିର ଗୋଟେ ଯୋଗ ରହିଛି। ସମସ୍ତ ପ୍ରକାର କାର୍ଯ୍ୟରେ ଆଜି କିଛି ନା କିଛି ଗୋଟେ ମଧ୍ୟମ ଧରଣର ଫଳ ଭୋଗ ହେଉଛି। ହେଉ ହେଉ କାର୍ଯ୍ୟଟା ଆଜି କିଛି ଅଟକି ଯାଇ ମଧ୍ୟ ଅଟକି ଯାଇପାରେ। ମାତ୍ର ଜଣେ ଅଚିହ୍ନା ବନ୍ଧୁଙ୍କର ସାହାଯ୍ୟ ସହଯୋଗ ହେତୁ ଆଜି ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଜୟ ଅନୁଭବ କରିବେ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଶୀର୍ବାଦ ଗ୍ରହଣ କରି ଆପଣଙ୍କର ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମକର ରାଶି, ଚତୁର୍ଥ ଚନ୍ଦ୍ର, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ଗୋଟେ ଯୋଗ ରହିଛି। ପରିବାର ଭିତରେ ଆପଣଙ୍କୁ ସାହାଯ୍ୟ ପ୍ରାପ୍ତି ଘଟିବ, ମାତ୍ର ନିଜର ଲୋକମାନଙ୍କ ପାଖରୁ ଆଜି ଆପଣ ଟିକେ ପ୍ରତାରିତ ହେଇପାରନ୍ତି। ପତି ପତ୍ନୀଙ୍କ ସହିତ ସମ୍ପର୍କ ଏତେ ମଧୁର ନ ରହିଲେ ମଧ୍ୟ କୌଣସି କଥାକୁ କେନ୍ଦ୍ର କରି ମନଟା ଆଜି ଟିକେ ଖୁସି ବ୍ୟକ୍ତ ମଧ୍ୟ ରହିପାରେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ଆପଣ ଯେଉଁ ସୁନେଲି ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନଟା ଆଜି ବାସ୍ତବ ରୂପରେ ପରିଣତ ମଧ୍ୟ ହେଇପାରେ। ଭୂମି ବାହନ କ୍ଷେତ୍ରରୁ ଆଜି ଆପଣଙ୍କୁ ଲାଭ ମିଳିବ। ତା ସହିତ ବାହାରକୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟର ପରିମାଣ ଯତ୍କିଞ୍ଚିତ ଆଜି ଗୋଟେ ବୃଦ୍ଧିର ଗୋଟେ ଯୋଗ ରହିଛି। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। କୁମ୍ଭ ରାଶି, ତୃତୀୟ ଚନ୍ଦ୍ର, ଆଜି ଗୋଟେ ସୁସମ୍ବାଦ ପ୍ରାପ୍ତିର ଆପଣଙ୍କୁ ଯୋଗ ରହିଛି। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟରେ ଆପଣ ଯେ ବିଫଳତା ଆପଣଙ୍କ ସ୍ୱାଦ ଚାଖିବାକୁ ପଡୁଥିଲା, ସେ ବିଫଳତା ଆଜି ଆପଣଙ୍କ ସଫଳତା ରୂପରେ ପରିଣତ ହେବ। ପରିବାର ଭିତରେ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ। ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଲାଭ ହେବ। ବିଭିନ୍ନ ପ୍ରକାର କାର୍ଯ୍ୟର ଅନୁଷ୍ଠାନରୁ ଆଜି ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମିଳିବ। ଜଣେ ପୁରାତନ ବନ୍ଧୁଙ୍କର ସହିତରେ ଆଜି ଆପଣଙ୍କର ଟିକେ ମନମାଳିନ୍ୟ ମଧ୍ୟ ହେଇପାରେ, ଯାହାକୁ ନେଇ ମାନସିକ ସ୍ତରରେ ଆପଣଙ୍କୁ ଆଜି ବଡ଼ ଆଘାତ ମଧ୍ୟ ଲାଗିବ। ତେଣୁ ଆଜି କିଛି କଥାବାର୍ତ୍ତା କରିବା ପୂର୍ବରୁ ଟିକେ ସଂଯତ ଭାବରେ କଥାବାର୍ତ୍ତା କରନ୍ତୁ। ମାନସିକ ସ୍ତରରେ ଆପଣଙ୍କୁ ଦୁର୍ବଳ ନ ହେବା ପାଇଁ ଆପଣ ସଦାସର୍ବଦା ଚଳଚଞ୍ଚଳ ହିସାବରେ ରୁହନ୍ତୁ। ଅଳସୁଆମି ତ୍ୟାଗ କରନ୍ତୁ। ନିଶା ସେବନ ଠାରୁ ଆଜି ଦୂରେଇ ରୁହନ୍ତୁ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପରାମର୍ଶ ଗ୍ରହଣ କରି ଆପଣ ସମସ୍ତ ପ୍ରକାର କାର୍ଯ୍ୟ ଆରମ୍ଭ କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ମୀନ ରାଶି, ଦ୍ୱିତୀୟ ଚନ୍ଦ୍ର, ତା ସହିତ ଘାତବାର ମଧ୍ୟ ଭୋଗ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ଏ ପ୍ରକାର କୌଣସି ପ୍ରକାର କାର୍ଯ୍ୟ ଆସି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ। ଆଜି ମୁଣ୍ଡ ବ୍ୟଥା ମଧ୍ୟ ଆଜି ଆପଣଙ୍କର ହେଇପାରେ। ଶାରୀରିକ ଅସୁସ୍ଥତା ଆଜି ଟିକେ ଆପଣଙ୍କୁ ଲାଗି ରହିବ। ଧନ ମଧ୍ୟ ଖର୍ଚ୍ଚ ହେଇପାରେ। ଆୟଠାରୁ ବ୍ୟୟର ପରିମାଣ ବୃଦ୍ଧି ଘଟିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଟିକେ ଚିନ୍ତିତ ରହିପାରନ୍ତି। ପାରିବାରିକ ସହଯୋଗ ନ ମିଳିବାରୁ ହେଉଥିବା କାମଟା ଆଜି କେତେକାଂଶରେ ଆପଣଙ୍କର ଅଟକି ଯାଇପାରେ। ଦୂରଯାତ୍ରା କରିବା ପାଇଁ ପଡ଼ିପାରେ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଫଳତାର ସ୍ୱାଦ ଚାଖିବା ପାଇଁ ପଡ଼ିବ। ଶୁଭ ଫଳକୁ ପାଇବା ପାଇଁ ସକାଳୁ ସକାଳୁ ଆଜି ଗୋମାତାଙ୍କୁ ଆପଣ ସେବା କରନ୍ତୁ। ସମୟଟି ଆଜି ଆପଣଙ୍କର ଅନୁକୂଳ ରହିବ। ତେଣୁ ଏଇ ହେଉଛି ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ, ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି ନା, ଗୋଟେ ସବସ୍କ୍ରାଇବ କଲା ପରେ ଆପଣ ଦେଖିବେ ଗୋଟେ ବେଲ୍ ଆଇକନ୍ ଆସୁଛି, ତାକୁ ମଧ୍ୟ ଚିପି ଦିଅନ୍ତୁ। କାରଣ ଯେଉଁ ଭିଡ଼ିଓ ଗୁଡ଼ାକ ଛଡ଼ାଯାଉଛି, ପ୍ରଥମ ଆପଣଙ୍କ ପାଖରେ ସେ ଭିଡ଼ିଓଟି ମଧ୍ୟ ନୋଟିଫିକେସନ ମାଧ୍ୟମରେ ପହଞ୍ଚିବ। ତାକୁ ଦେଖି ଆପଣମାନେ ମଧ୍ୟ ଖୁସି ଅନୁଭବ କରିବେ। ଏବଂ ସଭା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ଜଗନ୍ନାଥ।